ଗୋମାଂସ ଚାଲାଣ ବେଳେ ଅଭିଯୁକ୍ତ ବାଇକ୍ ଛାଡ଼ି ଫେରାର ହୋଇଯାଇଛି। ଏପରି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ପର୍ଲା ଗ୍ରାମ ପଞ୍ଚାୟତ ସେମଲା ଗ୍ରାମରେ। ଏହି ଗ୍ରାମ ଛତିଶଗଡ଼ ସୀମାରେ ରହିଛି। ତେଣୁକରି ଓଡ଼ିଶାରୁ ସହଜରେ ସୀମା ପାର ହେବାରେ ଚାଲାଣକାରୀକୁ ସୁଯୋଗ ମିଳିଯାଉଛି। ଏହି ଗ୍ରାମରୁ CG 2310612 ବାଇକ୍ ଯୋଗେ 50 କେଜି ଗୋମାଂସ ରାୟପୁର ଚାଲାଣ ବେଳେ ସେମଲା ଗ୍ରାମ ରକ୍ଷୀଙ୍କ ପୁତ୍ର ପୋଲିସ ପୋଷାକରେ ଅଭିଯୁକ୍ତଙ୍କଠାରୁ 500 ଟଙ୍କା ନେଇ ଅଭିଯୁକ୍ତଙ୍କୁ ଛାଡ଼ୁଥିବା ବେଳେ ଯଶୋବନ୍ତ ନାୟକ ନାମକ ଯୁବକ ସେଠାରେ ପହଞ୍ଚି ଅଟକାଇଥିଲେ। ଗ୍ରାମରକ୍ଷୀଙ୍କ ପୁଅ ଯଶୋବନ୍ତଙ୍କୁ ଆକ୍ରମଣ କରିବାରୁ ଅଭିଯୁକ୍ତ ଦୁହେଁ ଫେରାର ହେବାରେ ସଫଳ ହୋଇଛନ୍ତି। ଏ ସଂକ୍ରାନ୍ତରେ ଧର୍ମଗଡ଼ ଥାନାରେ ଏକ ମାମଲା ହିନ୍ଦୁ ଜାଗରଣ ସାମ୍ମୁଖ୍ୟ ପକ୍ଷରୁ ଦିଆଯାଇଛି। ବର୍ତ୍ତମାନ ଥାନାରେ ହିନ୍ଦୁ ସଂଗଠନ ପକ୍ଷରୁ ଉତ୍ତେଜନା ଦେଖାଯାଇଛି। ଗୋମାଂସ କେଉଁଠାରୁ ଆସିଲା ତଦନ୍ତ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।